ସମନ୍ୱିତ ଶିଶୁ ବିକାଶ ଯୋଜନା ତରଫରୁ ଆସିଲା ବହୁତ ବଡ଼ ନିଯୁକ୍ତି। ନିଜ ପଞ୍ଚାୟତ କିମ୍ବା ନିଜ ଗାଁରେ ଆପଣ ଚାକିରି କରିପାରିବେ। କୌଣସି ପ୍ରକାର ଏକ୍ଜାମ୍ ଫି ନାହିଁ, ସମ୍ପୂର୍ଣ୍ଣ ଅନଲାଇନ୍ ମେଥଡ଼ ଏବଂ ଏଥିରେ କୌଣସି ପରୀକ୍ଷା ମଧ୍ୟ ନାହିଁ। ଏପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଫଲୋ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ଯେଉଁ +2, +3 ପିଲାମାନେ ଅଛନ୍ତି କିମ୍ବା ଯେଉଁମାନେ 10 ମଧ୍ୟ ପାଠ ପଢ଼ିଛନ୍ତି, ସେମାନେ ଏଇସବୁ ଇନଫର୍ମେଟିଭ୍ ଭିଡ଼ିଓ ଦେଖି ସେମାନେ ଜବ୍ କରିପାରିବେ। ତ ସମନ୍ୱୟ ଶିଶୁ ବିକାଶ ଯୋଜନା ତରଫରୁ ଯେଉଁ ନୋଟିଫିକେସନ୍ ଆସିଛି, ପୁରା ଡିଟେଲ୍ସରେ ନୋଟିଫିକେସନ୍ ଦେଖାଇବା ସହିତ ଆଲୋଚନା କରିଦେବି। ପ୍ରତି ପଞ୍ଚାୟତର ଏହା ନିଯୁକ୍ତି ହେବ। ବୟସ ସୀମା ଆପଣଙ୍କର ଏଠି ରହିବ 18ରୁ 35 ବର୍ଷ। ଆପ୍ଲାଏ କରିବେ ଆପଣ ଜାନୁଆରୀ 19 ତାରିଖରୁ ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 31 ଜାନୁଆରୀ। ଯଦି ଦେଖିବା, ଏ ମାତ୍ର 2-3 ଦିନର କଥା। କାହିଁକି ନା 2/2/2026, ମାନେ ଫେବୃଆରୀ ମାସ 2 ତାରିଖରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ 2-4 ଦିନ ମଧ୍ୟରେ ଜବ୍। ତ ଡିଟେଲ୍ସ ଭିଡ଼ିଓ ଜାଣିବା ପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଯଦି ୟାର PDF ଏବଂ ୱେବସାଇଟ୍ ଆପଣ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ତଳେ କମେଣ୍ଟ ସେକ୍ସନରେ ଲିଙ୍କକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ସେଠି ଯାଇ ସବୁ PDF download କରିପାରିବେ। ତେଣୁ ଏମିତି ସବୁ ଡିଟେଲ୍ସ ଜାଣିବା ପାଇଁ ଗୁଗୁଲ୍ କ୍ରୋମ୍ରେ ଯାଆନ୍ତୁ, SS ଗୁରୁଜୀ ଅନଲାଇନ୍କୁ ସର୍ଚ୍ଚ କରନ୍ତୁ, ଯାହାଫଳରେ ଲେଟେଷ୍ଟ ଜବ୍ର ଇନଫର୍ମେସନ୍ ଏଇ ୱେବସାଇଟ୍ରେ ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ଯଦି ଆପଣ ଚାହୁଁଛନ୍ତି ଯେଉଁ ଅଙ୍ଗନବାଡ଼ିର ଜବ୍ ଥିବ, ତ ସେଇଟା ଡିଟେଲ୍ସ ଏଇଠି ଆପଣ ଜାଣିପାରିବେ। ତ SS ଗୁରୁଜୀ ସର୍ଚ୍ଚ କଲା ମାନେ ପ୍ରଥମ ଅପସନ୍ ଖୋଲିଯିବ ଆପଣ ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ୍ ଜବ୍। ଏବଂ ପ୍ରଥମେ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆପଣ ଜଏନିଂ କରନ୍ତୁ। ଜଏନ୍ କରିସାରିଲା ପରେ ଆପଣ ବ୍ୟାକ୍ ଆସିବେ। ବ୍ୟାକ୍ ଆସିକି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ଜଏନିଂ କରିପାରିବେ ଏବଂ ସର୍ବୋପରି ଏଥିରେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଆପଣ କ୍ଲିକ୍ କରନ୍ତୁ। ଏବଂ ଲାଷ୍ଟରେ ରହିଛି ଆମର ଟେଲିଗ୍ରାମ ଚ୍ୟାନେଲ୍। ଆପଣ ଯଦି ଟେଲିଗ୍ରାମ ଚ୍ୟାନେଲ୍ ଜଏନିଂ କରୁଛନ୍ତି, ତେବେ ଡିଟେଲ୍ସ ଭିଡ଼ିଓ ଏଇଠି ସବୁକିଛି ଆପଣଙ୍କ ଲେଟେଷ୍ଟ ଜବ୍ ସହିତ ଅଙ୍ଗନବାଡ଼ି ହେଉ କିନ୍ତୁ ଆପଣ ଗାଁରେ ଗ୍ରାମ ପଞ୍ଚାୟତର କୌଣସି ଜବ୍ ହେଉ, ସବୁ ଡିଟେଲ୍ସ ଆସିବ ଏଠି। ସବୁ ଲେଟେଷ୍ଟ ଜବ୍ର ପୁରା ଭରପୁର ଆପଣଙ୍କ ପାଇଁକି। ତ ସେଠି ଆପଣଙ୍କର ଆସିବ ଅଙ୍ଗନବାଡ଼ି ଏନଗେଜମେଣ୍ଟ ପୋର୍ଟାଲ। ତ ଫାଷ୍ଟ ଅପସନ୍ରେ କ୍ଲିକ୍ କରିବେ ଏବଂ ପବ୍ଲିକ୍ ୟୁଜର୍ ଯେଉଁ ରେଜିଷ୍ଟ୍ରେସନ୍ ଅଛି, ସେଠି ଆପଣଙ୍କ ପୁରା ନାମ ଦେବେ, ମାନେ ଯେମିତି first name, last name, user ID, password ଏବଂ ଆପଣଙ୍କର ମୋବାଇଲ ନମ୍ବର ଦେଇ ଆପଣ ସେଠି ସବମିଟ୍ କରିଦେବେ। ଡିଟେଲ୍ସ ପୁରା କନଫର୍ମ ପାସୱାର୍ଡ଼ ଦିଅନ୍ତୁ, ମୋବାଇଲ ନମ୍ବର ଦିଅନ୍ତୁ, ଏମିତି ସବୁ ଜିନିଷ ଦେଇ ଆପଣ ପ୍ରଥମେ ସେଠି ସବମିଟ୍ କରିଦେବେ। ଏବଂ ତାପରେ ଆପଣ ବ୍ୟାକ୍ ନେଇ ଆସିବେ, ତାର ଯେଉଁ ଅଫିସିଆଲ ପୋର୍ଟାଲକୁ ଆସିବେ, ସେଠି ୟୁଜର୍ ID, password ଦେଇ ଆପଣ ସେଠି ଲଗ୍ଇନ୍ କରିପାରିବେ, ସେଠି ଫର୍ମ ଆପ୍ଲାଏ କରିପାରିବେ। ତଳେ ଦେଖନ୍ତୁ, ଲାଷ୍ଟ ଗୋଟେ ଅପସନ୍ ଅଛି। ତଳେ ଯଦି ଆପଣ ସେଠି କ୍ଲିକ୍ କରୁଛନ୍ତି, କେଉଁ ପଞ୍ଚାୟତରେ, କେଉଁ ଗ୍ରାମରେ ବା କେଉଁ ଡିଷ୍ଟ୍ରିକ୍ଟରେ ବାହାରୁଛି, ଏଠି ଡିଟେଲ୍ସ ସବୁ ଆପଣଙ୍କୁ ଶୋ କରେଇଦେବ। ତ ମୁଁ ପ୍ରଥମ ନେଇଗଲି ଆପଣଙ୍କୁ ଯେଉଁ ଡିଷ୍ଟ୍ରିକ୍ଟ ଦେଖିବାର ଅଛି। ଏଠି ପ୍ରଥମ ଲେଖା ହେଇଛି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ସର୍ଚ୍ଚ। ତ ଆପଣ ସେ ତା ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ A to Z district ଆସିଯିବ। ବାଲେଶ୍ୱର ମାନେ ଟୋଟାଲ ଉପରେ ତେଉଁ ଓଡ଼ିଶାର 30ଟି ଜିଲ୍ଲା, ସବୁ 30ଟି ଜିଲ୍ଲାର ସବୁ ଡିଟେଲ୍ସ ଆପଣଙ୍କ ପାଖକୁ ଆସିଯିବ। ମାନେ କେଉଁ ଜିଲ୍ଲାରେ କେତେଟି ପୋଷ୍ଟ ଆସିଥିବ, ସେ ପାଇଁ ଆପଣ ପ୍ରଥମେ ଜିଲ୍ଲାକୁ ସିଲେକ୍ଟ କରନ୍ତୁ। ଜିଲ୍ଲା ସିଲେକ୍ଟ କରିସାରିଲା ପରେ ଆପଣ ସେଠି କ୍ଲିକ୍ କରିବା ଯେ ଅଙ୍ଗନବାଡ଼ି ୱାର୍କର ପାଇଁ ଆପଣ ଚାହୁଁଛନ୍ତି କିମ୍ବା ଅଙ୍ଗନବାଡ଼ିର ପିଅନ ପାଇଁ ଚାହୁଁଛନ୍ତି। ସେଇଠି ଆସିକି ଆପଣ କ୍ଲିକ୍ କରନ୍ତୁ। ଅଙ୍ଗନବାଡ଼ିର ଯେଉଁ ଅଫିସିଆଲ ଦେଖନ୍ତୁ, ଏଠି ୱାର୍କର ପାଇଁ ଆମେ ସିଲେକ୍ଟ କରିଦେଲେ। ତ ୱାର୍କର ସିଲେକ୍ଟ କରିସାରିଲା ପରେ ଆପଣ ସର୍ଚ୍ଚ ମାରିଦେବେ। ସର୍ଚ୍ଚ ମାରିଲେ ଦେଖନ୍ତୁ, ଯେଉଁ ଜାଗାରେ ଯେତେଟି ପୋଷ୍ଟ ଅଛି, ସବୁ PDF ସହ ଡିଟେଲ୍ସ ଆପଣଙ୍କ ସାମ୍ନାକୁ ଆସିଯିବ। ତ ଆମ ଯଦି ଦେଖିବା, ଗାଁ ପାଖରେ ଯଦି ଆପଣଙ୍କ କେଉଁ ପଞ୍ଚାୟତରେ ଆପଣ ଡାଉଟ୍ ଲାଗୁଥିବ ଯେ ଏଇଠି ଆମର ବାହାରିଛି, ତ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରନ୍ତୁ। ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିକି ଆପଣ ଯଦି ସର୍ଚ୍ଚ କରିଦେଉଛନ୍ତି, ତାହେଲେ ଆପଣଙ୍କ ଡିଷ୍ଟ୍ରିକ୍ଟରେ, ଆପଣଙ୍କ ଗାଁ ପାଖରେ, ଘର ପାଖରେ ଯେଉଁ ଜାଗାରେ ସବୁ ଅଙ୍ଗନବାଡ଼ିର ସହାୟିକା ହେଉ କିମ୍ବା ଅଙ୍ଗନବାଡ଼ି ନିଯୁକ୍ତି ହେଉ, ସବୁ ଗୁଡ଼ାକ ଆପଣଙ୍କ ପାଖକୁ ଆସିଯିବ। ଦେଖନ୍ତୁ, ଆମେ ଗୋଟେ ଡିଷ୍ଟ୍ରିକ୍ଟର ଆମେ ଡାଉନଲୋଡ଼ କରିକି ଆପଣଙ୍କୁ ସବମିଟ୍ କରିକି ଦେଖାଉଛୁ, ଯାହାଫଳରେ ଆପଣ ଦେଖିପାରିବେ। ଦେଖ, ସମନ୍ୱିତ ଶିଶୁ ବିକାଶ ଯୋଜନା। ତ ଏଇ ଯେଉଁ ଆସିଛି ପୋର୍ଟାଲଟା, ଏଇ ପୋର୍ଟାଲରେ ଆପଣ କ୍ଲିକ୍ କଲା ମାନେ ଆପଣ କ'ଣ କ'ଣ ଆବଶ୍ୟକ ଡକୁମେଣ୍ଟ ହେଉ କିମ୍ବା କ'ଣ କ'ଣ ଭେରିଫିକେସନ୍ ହେଉ, A to Z details ଆସିଯିବ। ଆପଣ ଅନଲାଇନ୍ରେ ୟାକୁ ସବମିଟ୍ ମଧ୍ୟ କରିପାରିବେ ଏବଂ ଏହିପରି ଡିଟେଲ୍ସ ପୁରା PDF ଆପଣ ନିଜ ମୋବାଇଲକୁ ଆପଣ ଡାଉନଲୋଡ଼ କରିପାରିବେ। ଯେଉଁ ଗାଁର କେତେ ନମ୍ବର ୱାର୍ଡ଼ଠୁ ଆରମ୍ଭ କରି କେତେ ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ଆପଣ ପକାଇବେ, କ'ଣ ଫଟୋକପି ଦରକାର, ଜେରକ୍ସ କପି କ'ଣ ଦରକାର ଏବଂ ଆପଣଙ୍କର ଯେଉଁ ଆଧାର କାର୍ଡ଼, ଭୋଟ ପରିଚୟପତ୍ର, ପାନ୍ କାର୍ଡ଼, କେଉଁ ପ୍ରକାର ଡକୁମେଣ୍ଟ ଦରକାର, ଏଠି ଡିଟେଲ୍ସ ସବୁ କିଛି ଜଣାଯାଇଛି। ଏବଂ ପ୍ରଥମ ଷ୍ଟାର୍ଟିଂ ଡେଟ୍ କେବେ ଏବଂ ଲାଷ୍ଟ ଡେଟ୍ କେବେ, ଏଇଟା ସବୁ ଡିଷ୍ଟ୍ରିକ୍ଟ ପାଇଁ ମୁଁ କେବଳ ବାହାର କରିଦେଇଛି। ତ ସମସ୍ତେ ଏଠି ଆପ୍ଲାଏ କରନ୍ତୁ। ଏପରି ଇନଫର୍ମେଟିଭ୍ ଭିଡ଼ିଓ।